ସପତ୍ରୀ ନଗଜାତହାରୀ କୁମାର ତାତ ଶଶିଖଣ୍ଡ ମଉଳି ଲଙ୍କେଶ ପୂଜିତ ସପାଦ ପଦ୍ମ ପୟୋଜନାଦି ପରମେଶ୍ୱରାୟ। ମୁଁ ଭାସ୍କର ଚନ୍ଦ୍ର ଦାସ, ଜଣେ ଅବସରପ୍ରାପ୍ତ ଶିକ୍ଷକ। ମୋର ଘର ଓସ୍ତପଡ଼ା, ଭୁବନେଶ୍ୱର, ଖୋର୍ଦ୍ଧା। ମୁଁ ମୋର ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି, ଯାହାର ଶୀର୍ଷକ ହେଉଛି ସମୟ। ଆସନ୍ତୁ ଶ୍ରୋତା ବନ୍ଧୁ, ଶୁଣିବା। ସମୟଟା ଅଟେ ବଡ଼ ବଳବାନ, ବିଚିତ୍ର ତାହାର ଗତି। ହାତରୁ ଖସିଲେ ଜୀବନ ଯାକରେ ଆଉ ନ ଆସଇ କତି। କେତେ ବଡ଼ କେତେ ରାଜା ମହାରାଜା, ଧାର୍ମିକ ମହାପୁରୁଷ, ସମୟ ସହିତ ତାଳ ନ ଦେଇଣ ହୋଇଅଛି ସର୍ବନାଶ। ମାନବର ସ୍ଥିତି ମନର ଭାବନା ସହ ଖେଳେ ଲୁଚକାଳି। ଜଗି ରଖି ଯିଏ ସତର୍କ ରହେଟି, ହୁଏ ସେହି ଭାଗ୍ୟଶାଳୀ। ଯାହା ସହ ସାଥୀ ଦିଅଇ ସମୟ, ସଦା ହୁଏ ସେ ବିଜୟୀ। ସମୟର ସାଥୀ ନ ପାଇ ମଣିଷ ହୋଇଥାଏ ଧରାଶାୟୀ। ସମୟର ଗତି ସ୍ଥିର ହୋଇଯାଏ ଦେଖିଣ ତୁମ ଅପେକ୍ଷା। ଦ୍ରୁତ ଗତିରେ ସେ ଧାବମାନ ହୁଏ, ବିଳମ୍ବେ ନ ଦିଏ ଦେଖା। ତୁମ୍ଭ ଦୁଃଖ ବେଳା ଦେଖିଣ ସମୟ ପାଲଟି ଯାଏ ନିଷ୍ଠୁର। ତୁମ ସୁଖ ଦେଖି କ୍ଷୀଣୁ କ୍ଷୀଣତର ହୋଇ କରାଏ ଅସ୍ଥିର। ଯନ୍ତ୍ରଣା ପୀଡ଼ାରେ ଖେଳେ ତୁମ୍ଭ ସଙ୍ଗେ, ସେ ଖେଳେ ତୁମ୍ଭ ସଙ୍ଗେ ରୂପକେ କଳିବ ତାର। ଥିବ ତୁମ ମନ ଅବସାଦ ଯେବେରେ, ଅବସାଦ ଯେବେ ବଢ଼େ ତାର କଳେବର। ମନୁଷ୍ୟର ଅନୁଭୂତିକୁ ବିଚାରି ଦିଅଇ ସେହି ଗୁରୁତ୍ୱ। ମନ ମାନସିକ ଭାବନା ପରଖି ଦିଏ ମାନବେ କୃତିତ୍ୱ। ବିଭୁଙ୍କ ଆଶିଷେ ସର୍ବଦା ଜୀବନେ ଶୁଭ ସମୟଟି ଆସୁ। ସୁସ୍ଥ ନିରାମୟ ଜୀବନ ବିତାୟ ସରଗୁ ପୁଷ୍ପ ବରସୁ। କରତା ପୁରୁଷ ପଦରେ ପ୍ରଣତିରେ, ପଦରେ ପ୍ରଣତି ଜଣାଉଅଛି ଭାସ୍କର। ଏ ବିଶ୍ୱବାସୀଙ୍କ ଦୁଃଖ ଦୂର କର, ହେ ଦୁଃଖ ଦୂର କର, ନୀଳାଚଳ କଳା କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓಂ ଶାନ୍ତି ଶାନ୍ତି ଶାନ୍ତି।